ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ହେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ।
ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି। ଯିଏ ପଛରେ ପଛରେ ଆସିଲା ସେ ଭିଡ଼ିଓରେ ରହିଲା, ଯିଏ ଠିକ୍ ଠାକ୍ ଆସିଲା। ମାମା ତ ଧାଇଁ ପାରୁନି ନାଇଁ ରେ, ମାମାର ଗୋଡ଼ ମାଡ଼ ହେଇଯାଇଛି। ହଉ, ଆଜି ଆମେ ପଢ଼ିବା 2.7.30 ନାଇଁ କି?
ହୁଁ।
ନାଇଁ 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 ନାଇଁ, କୁଛ ତ ଗଡ଼ବଡ଼ ହେ। ଶ୍ଲୋକ ନମ୍ବର 730 ଏଇଟା ନା?
ଗୋବଇ।
ଏଇଟା 7.7 ରେ। ହଁ, ଏଇଟା 7.7। ମତ୍ତ ପରତର ନାନ୍ୟତ୍‌କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମ୍ ଇଦಂ ପ୍ରୋକ୍ତಂ ସୂତ୍ରେ ମଣି ଗଣା ଇବ। ଗାଡ଼ି ମଡ଼େଇ ଦେବ ସାଇନ୍ ମଝିରେ ମଝିରେ ଆସିଲେ ହବନି ହେଲା। ହେଲେ ଆରେ ଆମେ ଅନୁବାଦ ପଢ଼ିବା ଭଗବତ ଗୀତା 7.7। ଭଗବାନ ଏଠି କ'ଣ କହିଲେ ଜାଣିଛନ୍ତି?
ହୁଁ।
ଦେଖ, ପୁରା ଅନ୍ଧାର ହେଇଗଲାଣି। ଆଜି ଲାଇଟ୍ ଯାକ କ'ଣ ଲାଗିନି, ଷ୍ଟ୍ରିଟ୍ ଲାଇଟ୍ ଯାକ?
କାଲି ବନ୍ଦ ଥିଲା ଆଉ।
ହଉ, ଟିକେ ସାଇଡ଼୍ ସାଇଡ଼୍କି ଆସ। ମାମା ପୁରା ମଝିରେ ମଝିରେ ଆସୁଛି, କେବେ ହେଲେ ମାମା ଚାଲିପାରୁନି ରୋଡ଼ରେ ଭଲରେ। ମୁଁ କେତେ ସାଇଡ଼୍ ସାଇଡ଼୍ ଯାଉଛି।
ଭିଡ଼ିଓରେ ଆସୁଛ, ଚଡ଼ ଚଡ଼ ପଳେଇ ଆସୁଛ।
ଆଉ ଭିଡ଼ିଓରେ ହେଲେ
ସେପଟେ କହିବ ମଝିରେ ଆସୁଛ, ଗାଡ଼ି ମଡ଼େଇ ଦବ।
ଭିଡ଼ିଓରେ ଆସିବାକୁ ପଡ଼ିବ ମୋତେ। ଗାଡ଼ି ମଡ଼ା ଭିଡ଼ିଓ ନ ହେବ ପଛେ ଗାଡ଼ି ମଡ଼ା ନ ମଡ଼େଇବାକୁ ଅଛି ନାଇଁ କି? ହେଲେ ଭଗବାନ ଏଠି କହିଲେ, ହେ ଅର୍ଜୁନ, କାହା କହୁଛନ୍ତି?
ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ।
ଆଜି କ'ଣ ପୁରା ଅନ୍ଧାର ହେଲାରେ। ମୋ ଠାରୁ ଶ୍ରେଷ୍ଠତର କେହି ନୁହନ୍ତି। ଏମିତି ଆଉ କୌଣସି କିଏ କହିଛନ୍ତି କୌଣସି ଶାସ୍ତ୍ର ପୁରାଣରେ?
ନା।
ହେଲା, ସେଥିପାଇଁ ଭଗବାନ ନିଜେ ଏଠି କହିଛନ୍ତି ପୁରା, ହେ ଅର୍ଜୁନ। କେତେ ଅନ୍ଧାର ହେଇଗଲା ଆଜି ଭିଡ଼ିଓଟା, କ୍ଷମା କରିବେ, ଲାଇଟ୍ ହଉନି, ସନ୍ଧ୍ୟା ହେଇଗଲାଣି। ମୋ ଠାରୁ ଶ୍ରେଷ୍ଠତର କେହି ନୁହନ୍ତି।
ଏଇଠି ବୁଲିବାକୁ
ସୂତାରେ ମଣି ଗୁନ୍ଥା ହେଲା ପରି ସବୁକିଛି ମୋ ଠାରୁ ସ୍ଥିତ ଅଟନ୍ତି। ଆମେ ସମସ୍ତେ ତାଙ୍କର ମାଳିରେ ଅଛି ନାଇଁ କି?
ହଁ।
ଗୋଟେ କେମିତି ମାଳି ଆମ ସୂତାରେ ଗୁନ୍ଥା ହଉନି, ଗୋଟେ ବେକରେ ଲଗାଇବା ମାଳି, ଛୋଟ ଛୋଟ ମୋତି ମାଳି, ସେ ମାଳିରେ ସୂତାଟା ଥାଉଛି ମଝିରେ, ତା ଚାରିପଟେ ଥାଉଛନ୍ତି କ'ଣ
ହଁ।
ମାଳି।
ମାଳି ମଣି।
ମୋତି ଯାକ। ଚକଟି ଦେଲା ଗୋଡ଼ ନା କ'ଣ?
ନାଇଁ ତ।
ହଁ, ତାପରେ ମାନେ ତା ଗୋଡ଼ ଚକୁଡ଼ାର ଇଏଟା ଅଛି ନା କ'ଣଟା ଗ୍ରହଟା, ଯେତେବେଳେ ଗୋଡ଼ ଚକୁଡ଼ି ହେଇଯାଉଛି ମାମାର।
କିଏ ବା? କିଏ? ଓହୋ।
ହେଲେ ଭଗବାନ ଏଠି କହିଲେ, କ'ଣ କହିଲେ ଯେ ସବୁ ଜିନିଷ ମୋ ଠାରେ ହିଁ କ'ଣ କରୁଛନ୍ତି, ଅବସ୍ଥିତ ହେଇଛନ୍ତି, ସୂତାରେ ମଣି ଗୁନ୍ଥା ହେଲା ଭଳିଆ।
ଅବସ୍ଥିତ ହେଇଛନ୍ତି। ହୁଁ।
ତ ଶ୍ରୀକୃଷ୍ଣ ବର୍ତ୍ତମାନ ନିଜର ସର୍ବୋଚ୍ଚ ସ୍ଥିତି ଏବଂ ସମସ୍ତଙ୍କ ଉପରେ ତାଙ୍କର ଆଧିପତ୍ୟ ବିଷୟରେ କହୁଛନ୍ତି। ସବୁ ଜିନିଷ ଉପରେ ଭଗବାନଙ୍କର ଆଧିପତ୍ୟ ଚାଲିଛି ଏଠି ହେଲା।
ହୁଁ।
ସେ ବିଶ୍ୱର ସୃଷ୍ଟିକର୍ତ୍ତା ଆଉ ରକ୍ଷାକର୍ତ୍ତା ଏବଂ ବିନାଶକର୍ତ୍ତା ଅଟନ୍ତି। ହେଲା, ପୁରା ଅନ୍ଧାର ହେଇଗଲା ଭିଡ଼ିଓଟା, ଷ୍ଟ୍ରିଟ୍ ଲାଇଟ୍ଟା ଆଜି ଲାଗିବାକୁ ନାହିଁ। ସେ ସମସ୍ତ ବସ୍ତୁର ଆଶ୍ରୟସ୍ଥଳ ମଧ୍ୟ ଅଟନ୍ତି। ଆମେ ସବୁ ତାଙ୍କ ପାଖରେ ଆଶ୍ରୟ ଆଶ୍ରିତ ହେଇକି ଅଛେ ହେଲା, ସେଥିପାଇଁ ଭୟ କରିବାର ନାହିଁ, ସବୁ ସିଏ ବୁଝିବେ। ତେଜ କାହିଁ ଆସୁନି ତ ଭିଡ଼ିଓରେ, କେଉଁଠି ରହିଯାଉଛି ସାଇଡ଼୍ରେ ସାଇଡ଼୍ରେ। ମା ପୁଅ ରାଶି ଗୋଟେ
ମୁଁ ଦେଖାଯାଉନି। ମୁଁ ଦେଖାଯାଉନି।
ହଁ, ଏବେ ଆସିବି। ଏବେ ଆସିବି।
ଏବେ ଆସିଲା, ଆସିବ। ହଁ, ହେଲା।
ମୁଁ ଦେଖାଯାଉନି।
ମା ତାଙ୍କର ମା ପୁଅ ରାଶି ଗୋଟେ, ଆମ ପୁଅ ବାବୁ ଝିଅର ରାଶି ଗୋଟେ।
ବାବୁ ଝିଅର।
ଆମ ଦି ପାର୍ଟି ଏବେ, ଆମେ ବିଜେପି,
ରିଲି।
କେ ମତେ ଦିଅ କ୍ୟାମେରାଟା, ମୁଁ ସୁଟିଂ କଲେ ମୁଁ ଆମ ଦି ହେଇଯିବ।
ତାଙ୍କେ ବିଜେଡ଼ି। ର କିଏ କହିଲା ରହିଥା, ମୁଁ ପଢ଼ୁଛି ର। ଏ ସାଇଡ଼୍ ରୁ ଗାଈ ଫାଇ ଆସନ୍ତି ମାରିବ ସେଦିନ ମାରିଲା ଭଳିଆ। ଏ ସାଇଡ଼୍ ଆସେ। ଶୁଣନ୍ତୁ, ଭଗବତ ଗୀତା ପଢ଼ୁଛୁ ଆମେ ରାସ୍ତାରେ, ଏବେ ଚାଲିଛି ଭଗବତ ଗୀତା ମାରାଥନ୍, ସେଇ ହିସାବରେ ଆମେ ପଢ଼ୁଛୁ। ନିତୁ ଆସୁ ତ।
ହୁଁ। ହୁଁ।
ହେଲେ ସୂତାରେ ମାଳି ଗୁନ୍ଥା ହୋଇଥିବା ଏହାର ଏକ ଉପମା, ମାନେ ଗୋଟେ ଉଦାହରଣ ହେଲା। ସେହିପରି ପ୍ରତ୍ୟେକ ଜୀବ ଯଦିଓ ନିଜ ଇଚ୍ଛାରେ କର୍ମ କରିବାକୁ ସ୍ୱତନ୍ତ୍ର ଅଟନ୍ତି, ସେମାନଙ୍କୁ କର୍ମ କରିବାର ସେଇ ଶକ୍ତି ଭଗବାନଙ୍କ ଦ୍ୱାରା ହିଁ ପ୍ରଦାନ କରାଯାଇଥାଏ। ସେ ସମସ୍ତଙ୍କୁ ଧାରଣ କରନ୍ତି ଏବଂ ସମସ୍ତେ ତାଙ୍କ ମଧ୍ୟରେ ନିବାସ କରନ୍ତି। ତେଣୁ ଶ୍ୱେତାଶ୍ୱତର ଉପନିଷଦ କହେ, ନ ତଶ୍ଚ ମଶ୍ଚାଭିଧ କଶ୍ଚ ଦୃଶ୍ୟତେ ପରାସ୍ୟ ଶକ୍ତିର୍ ବିବିଧବି ଶ୍ରୂୟତେ। କୌଣସି ବସ୍ତୁ ଭଗବାନଙ୍କ ସହିତ ସମାନ ନୁହନ୍ତି, ନାଇଁ କି? କିମ୍ବା କେହି ମଧ୍ୟ ତାଙ୍କଠାରୁ ବଡ଼ ନୁହନ୍ତି। ଭଗବତ ଗୀତାରେ ଏହି ଶ୍ଲୋକ ଅନେକ ଲୋକଙ୍କ ମନରେ ଏହି ସନ୍ଦେହକୁ ଦୂର କରିଥାଏ, ଯେଉଁମାନେ ଭାବନ୍ତି ଶ୍ରୀକୃଷ୍ଣ ଅନ୍ତିମ ସତ୍ୟ ନୁହନ୍ତି। କିଛି ନିରାକାରବାଦୀ ମଧ୍ୟ ନାସ୍ତିକ ଅଛନ୍ତି, ସତ୍ୟ ନୁହନ୍ତି ବୋଲି କୁହନ୍ତି, ଏବଂ ଯେଉଁମାନେ କଳ୍ପନା କରନ୍ତି ଯେ ଗୋଟିଏ ନିରାକାର ସତ୍ତା ରହିଛି ଯାହା ସ୍ୱୟଂ ଶ୍ରୀକୃଷ୍ଣଙ୍କର ମଧ୍ୟ ମୂଳ ଉତ୍ସ ଅଟେ। ମାନେ ନିରାକାରବାଦୀ, ନିରୀଶ୍ୱରବାଦ, ନିରାକାରବାଦୀ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଗୋଟିଏ ନିରାକାର ସତ୍ତା ଅଛି ଯିଏକି କୃଷ୍ଣଙ୍କର ମଧ୍ୟ ସେ ଉପରେ। ଏମିତି ମଧ୍ୟ କିଛି ଲୋକ କହନ୍ତି।
କହିଥାଉଛନ୍ତି।
ଏହି ଶ୍ଲୋକରେ ସେ ସ୍ପଷ୍ଟ ଭାବରେ ଅର୍ଜୁନଙ୍କୁ କହିଛନ୍ତି ଯେ ଯେଉଁ ଶ୍ରୀକୃଷ୍ଣଙ୍କ ଉପରେ ସେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ, ତାଙ୍କର ସେଇ ସାକାର ସ୍ୱରୂପ ଅନ୍ତିମ ସତ୍ୟ ଅଟେ। ଏଠି ଭଗବାନ ନିଜେ କହିଛନ୍ତି। ଆଉ ନିରାକାର, ଆଚ୍ଛା, ସବୁ ଜିନିଷର ଆକାର ଅଛି, କିନ୍ତୁ ଭଗବାନ ହେଉଛି ନିରାକାର। ଇଏ ଗୋଟେ ଅସମ୍ଭବ କଥା ନାଇଁ।
ହଁ।
ଆମର ଆକାର ଅଛି, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପୁଣି ଆକାର ଅଛି, ଆଉ ସେଇ ଯେଉଁ ନିରାକାର କିଏ ଗୋଟେ ସେ ଭଗବାନ, ସିଏ ପୁଣି ତାଙ୍କର ଆଉ ଆକାର ନାହିଁ।
ଆକାର
ଏମିତି କେମିତି ହେବ? ମାନେ ଭଗବାନ ପାଖରେ ସେ ଶକ୍ତି ନାହିଁ ସାକାର ହେଲା ବେଳେ। ଆମ ପାଖରେ ଅଛି, ଆମେ ସବୁ ସାକାର ରୂପ, ଯେହେତୁ ନାକ ଅଛି, ପାଟି ଅଛି, ତାର ସାକାର ରୂପ ହେଇପାରୁଛି, ଭଗବାନ ପୁଣି ହେଇପାରୁନି ହେଲା।
ତେଣୁ ସୃଷ୍ଟିର ଅଗ୍ରଜ ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହିଛନ୍ତି, ଈଶ୍ୱର ପରମ କୃଷ୍ଣ ଚିଦାନନ୍ଦ
ସଚ୍ଚିଦାନନ୍ଦ
ସଚ୍ଚିଦାନନ୍ଦ
ବିଗ୍ରହ ଅନାଦିରାଦିର୍ ଗୋବିନ୍ଦ
ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ
ଗୋବିନ୍ଦ ସର୍ବକାରଣ
ସର୍ବକାରଣಂ କାରଣಂ।
କାରଣ।
କାରଣಂ।
ବ୍ରହ୍ମ ସଂହିତା 5.1ରେ ଲେଖା ହେଇଛି। ଶ୍ରୀକୃଷ୍ଣ ପରାତ୍ପର ବ୍ରହ୍ମ ଅଟନ୍ତି, ଯିଏ ଶାଶ୍ୱତ, ସର୍ବଜ୍ଞ ଏବଂ ଅନନ୍ତ ଆନନ୍ଦ ଅଟନ୍ତି। ତାଙ୍କର ଆଦ୍ୟ ନାହିଁ ବା ଅନ୍ତ ନାହିଁ। ସେ ସମସ୍ତ ସୃଷ୍ଟିର ମୂଳ କାରଣ ଅଟନ୍ତି ଏବଂ ସମସ୍ତ କାରଣର କାରଣ ଅଟନ୍ତି। ସର୍ବକାରଣಂ କାରଣ ହେଲା।
କାରଣ।
କାରଣಂ।
ସବୁବେଳେ ଏବେ ନିତୁ କହିବ, ଭଗବାନ କେବେ ଜନ୍ମ ହେଇଥିଲେ? ନାଇଁ ନାଇଁ, ଧର ମୋବାଇଲଟା। ଭଗବାନ କେବେ ଜନ୍ମ ହେଇଥିଲେ?
ଜନ୍ମ ହେଇଥିଲେ?
ଆଉ ଆମେ ତ ଆସିଥିଲେ ପଳେଇବା, କିନ୍ତୁ ଭଗବାନ ମଧ୍ୟ
ଭଗବାନ କେବେ ଜନ୍ମ?
କେମିତି ଜନ୍ମ ହେଇକି ରହିଲେ ନା ଜନ୍ମ ହେଲେ ମୃତ୍ୟୁ ହେଲେ ଏମିତି ମଝିରେ ମଝିରେ?
ନାଇଁ, ଭଗବାନ କେବେ ଜନ୍ମ ହେଲେ?
କି ଭଗବାନ ଜନ୍ମ ନାହିଁ, ତାଙ୍କର ଆଦ୍ୟ ନାହିଁ, ଅନ୍ତ ନାହିଁ, ସେ ଅଜନ୍ମା
ନାଇଁ, କେବେ ହେଲେ ତ ଗୋଟେ ହେଇଥିବେ ନା।
ହଁ,
ନା। ଆଉ ତାଙ୍କର ସହିତ ସବୁବେଳେ ରହିଲେ। ଆଉ
କିନି ମାନେ
ହେଲେ ଏଇ ସୃଷ୍ଟିଟା କେବୁଠୁ କେବୁ।
କେବୁଟ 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 ଅକାତ କାତ ପାଣି ଯେମିତି ଆଖି ପାଉନି ସେମିତି, ଆଉ ପୁରା ଅନ୍ଧାର ହେଲେ ଭିଡ଼ିଓଟା ଅଛି।
ମାନେ ନାଇଁ ନାଇଁ, ମାନେ ନାଇଁ, ମାନେ ଶୁଣୁନ, ମାନେ ଯୋଉଦିନ ତ ହେଲେ ହେଇଥିବେ ନା।
ଯା, ମୁଁ ଲାଇଟ୍ଟା ଲଗେଇ ଆସୁଛି, ଠିଆ ଗୋଟେ ହେଲା, ଲାଇଟ୍ଟା ଲଗେଇ ଆସିବା, ତାପରେ କରିବା ଭିଡ଼ିଓଟା। ଏ ଗୋଟେ ଛୋଟ ଲାଇଟ୍ ଲାଗିଛି ଆମର, ବଡ଼ ଲାଇଟ୍ଟା ଆଜି ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହଁ, କାଇଁ? ହଁ,
କୋଉ ଦିନ ହେଲେ ତ ହେଲେ ଥିବେ ନା।
କିଏ
ମାନେ ଯୋଉ ମାନେ ଅଛନ୍ତି ବୋଲେ କେତେ ଆଗରୁ ଏଇନା ଅଛନ୍ତି?
କେତେ ଆଗରୁ ଦେଖ, ଆମର ଏବେ ଆମର ଜୀବନଟା ଏତିକି, ଏତିକି ଆମେ ଏଠୁ ପଳେଇବା, କିନ୍ତୁ ସିଏ ତ ଅଛନ୍ତି, ଆଉ କେବେ ଅଛନ୍ତି ଆଉ ମୁଁ କହିପାରିବିନି। ପ୍ରଭୁପାଦ ବାପାଙ୍କୁ ପଚାରିବାକୁ ପଡ଼ିବ ନା।
ବାପା ବାପା, କୋଉଠି ଅଛ?
ନିତୁର ଆଜି କ'ଣ ହେଲା ମା? ମାଡ଼ ହେଇଗଲା?
ମାଡ଼ ହେଇଗଲା।
ମାଡ଼ ହେଲା ଯେ କ'ଣ କହିଲୁ ବାଟରେ ମୋତେ? ନିତୁ କହୁଛି, କ'ଣ କହୁଥିଲୁ?
ମୁଁ କହିଲି କି ଯେତିକି କଷ୍ଟ ହଉଛି ହଉ, ପ୍ରାରବ୍ଧ ତ କଟି କଟି ଯିବ।
ହଁ, ପ୍ରାରବ୍ଧ ମାନେ ଯୋଉ ମାଡ଼ ଫାଡ଼ ହଉଛି ସେଟା ପ୍ରାରବ୍ଧ ନା? ଏଇଟା ସବୁ କୋଉଠି ଶିଖିଲୁ?
ନାଇଁ,
ବାବା ତ
ବାବାଠୁ। ମାନେ
ଏବେ ଏ ଭୁଲ କର୍ମ କରୁଛନ୍ତି, ପାପ ଭୋଗିଲା।
ନାଇଁ, କର୍ମ ଦି ପ୍ରକାର ଦଣ୍ଡ ଅଛି, ରୋଗ ଯେମିତି ଦି ପ୍ରକାର ଗୋଟେ।
ନାଇଁ। ଗୋଟେ ଦୋଷ ଯୋ, ଗୋଟେ କର୍ମ ଯୋ।
ହଁ ହଁ, ଦୋଷ।
ହଁ ଯେ, ତୋର ଦୋଷ ଯୋ ଉତ୍ପାତ ହେଇ ଖେଳିଲା ନା।
ନାଇଁ ନାଇଁ, ମୁଁ ଉତ୍ପାତ ହେଇ ଖେଳିନି।
ଇସ୍, ଗଲା ଭାଇ ବଡ଼ ଶତ୍ରୁ।
ନାଇଁ ନାଇଁ, ମୁଁ ଉତ୍ପାତ ହେଇ ଖେଳିନି।
ଆଁ, ହେଲେ ଏଇଟା ଦୋଷ ନାଇଁ, ତୁ ଖେଳୁଥିଲୁ, ହଠାତ୍ ବାଜିଗଲା, ପୂର୍ବରୁ ଲାଗିଥିଲା, ପ୍ରାରବ୍ଧ କଟିଗଲା।
ନାଇଁ, କର୍ମ ଯୋ। ଆଉ
ହଁ, ସେ ପୂର୍ବରେ ହେଲେ ମଧ୍ୟ ତୁ ଉତ୍ପାତ ହେଇ ଖେଳୁଥିଲୁ, ବାସ୍।
ହଁ ହଁ ହଁ, ବାପା ପାପା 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 ପାପା।
ନାଇଁ, ସେଟା କର୍ମ ଯୋରେ କଥା।
ସମସ୍ତେ ଟିକେ ଆମର ତେଜ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଯେ ଖନାଟା ଟିକେ ତାର କେମିତି ଦୂର ହେଇଯାଉ, ବଡ଼ ହେଲେ ଭଗବାନଙ୍କର ବାଣୀକୁ ପ୍ରଚାର କରିବ। ଆଉ ଯଦି ଖନା ଖନା ମତ୍ତଃ ପରତରଂ ନାନ୍ୟତ୍‌କିଞ୍ଚିଦସ୍ତି ଧନଞ୍ଜୟ ଯଦି କହିବ, ସମସ୍ତେ କହିବେ, ଆରେ रहने ଦୋ ଭାଇ, ତେରା ଗୀତା ଦେ ଦେ। ଗୋଟେ ବଢ଼ିଆ କଥାଟେ, ଗୀତା ଜୟନ୍ତୀ ଏଇ ଯୋଉ ଚାଲିଛି, ଏବେ ଚାଲିଛି ଗୀତା ଜୟନ୍ତୀ, ଗୀତା ମାରାଥନ। ଆମର ବଢ଼ିଆ କଥାଟା ମନେ ପଡ଼ିଲା, ଆପଣ ସାଙ୍ଗରେ କହୁଛି। ଆଉ ଟିକେ ଗାଡ଼ି ଫାଡ଼ି ମୋଡ଼ା, ଆମେ ଗୀତା କଥା କହିଲା ଗାଡ଼ି ମୋଡ଼େଇଥିବ। ଆମେ ଲାଇଟ୍ଟା ଲାଗିଛି ବୋଲି ଏଇଠି ଅଛୁ।
ଗୋଲକଧାମ। ଗୋଲକଧାମ
ଏଇଟା ଗୋଲକଧାମ। ହେଲେ ଗୋଟେ ଟେମ୍ପଲ୍ ଥିଲା, ଟେମ୍ପଲ୍ ସବୁ ବ୍ରହ୍ମଚାରୀ ମାନେ ସବୁ ସେବାରେ ଅଛନ୍ତି।
ହଁ।
ତ ସକାଳୁ ସମସ୍ତଙ୍କୁ ଡକା ହେଲା, ଆଉ ନାଇଁ ନାଇଁ, ସମସ୍ତେ ଗୀତା ବଣ୍ଟନ କରିବାକୁ ଗଲେ।
ହୁଁ
ଆଉ ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କର ଯିଏ ଟେମ୍ପଲ୍ ହେଡ଼୍ ଥିଲେ, ଯିଏ ପ୍ରେସିଡେଣ୍ଟ ଥିଲେ କି ହେଡ଼୍ ଥିଲେ, ପଚାରିଲେ, ଆଉ କିଏ କେତେ କ'ଣ ସବୁ ଗୀତା ବଣ୍ଟନ ବିତରଣ କରିକି ଆସିଛ କୁହ ବୋଲି।
ହୁଁ ହୁଁ ହୁଁ
ଜଣକୁ ପଚାରିଲେ, କେତେ ବିକିଛ, କେତେ ବିତରଣ କରିଛ? ନା, 50ଟା ହେଲା।
ହୁଁ
ତାପରେ ସେଇଠି ସିଏ ଯେଉଁ ହକଲଉଥିଲେ ତୋ ଭଳିଆ, ସେ ପ୍ରଭୁ ଜଣେ ଅଛନ୍ତି, ତା ତୁ ତମେ ପ୍ରଭୁ କେତେଟା?
ହୁଁ
କହିଲେ, ହଉ ଠିକ୍ ଅଛି। ଆଉ ଜଣକୁ ପଚାରିଲେ, ହଁ, ତାଙ୍କର 50ଟା, ତମର କେତେ? ନା, ମୋର ପ୍ରଭୁ 100ଟା ଖଣ୍ଡେ ହେଲା, 100 110 ଖଣ୍ଡେ ହେଲା। ଆଚ୍ଛା ଆଚ୍ଛା, ତୋର କ'ଣ ହେଇଥିବ, ତୁ ତ ହକଲାଟା ଆଉ ତୁ ତ। ହଁ, ଆଚ୍ଛା ଠିକ୍ ଅଛି, ତୁ ପଛେ କହୁ। ତାପରେ ତୁ କହୁନୁ କହୁନୁ କେତେ? ନା, ସେଠି ପାଞ୍ଚଟା କିରେ, 5ଟା 7ଟା ହେଇଥିବ, ତୋର କ'ଣ ଜଡ଼ାଟା, ତୁ ତୋର କ'ଣ ଆଉ ତୋ ନେଇଥିକି ତୋଠୁ ତୁ ତ ବୁଝେଇ ପାରୁନଥିବୁ, ଆଉ ତୋଠୁ ନେବେ କ'ଣ କହି।
ହଁ।
ଆଉ ଜଣେ ପଚାରିଲା, ଆଉ ଜଣେ କିଏ 100 କହିଲେ, କି 150 କହିଲେ, କି 300 କହିଲେ, କି 400 କହିଲେ। ହଁ, ସବୁ ହେଲା ପରେ କହିଲା, ଆକୁ ଟିକେ ପଚାରିଦେବା, ଆଉ ଆର ସରିନଥିବ, ତଥାପି ଆଉ ମନ ଦୁଃଖ ହବ ନା, ପଚାରିଦେବା। कितना कितना बेच के आया? प्रभु, 500। पापा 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 होता, अरे 500 बेच के आया, कैसे बेचा? से कहले, अरे प्रभु, मैं जब जा रहा था ना, मैं जाके किसी को जब बोलता था गीता ले लो, ये परम कल्याणकारी ग्रंथ ले लो, ତାପରେ ସେମାନେ କହୁଛନ୍ତି, ଆରେ ଗୀତା ହେ हमारे घर में, ସମସ୍ତେ କହୁଥାନ୍ତି।
ହଁ। ହୁଁ।
ହେଲା, ସିଏ ତାଙ୍କୁ ଟିକେ ଏମିତି ସବୁ 2-3 ଥର କହିଲା ପରେ ସେ ବିରକ୍ତ ହେଉଥିଲେ। ତାପରେ ସେ କହୁଥିଲେ, आप लोगे न मैं पढ़ना शुरू करूँ, ହେଲା, आप लोगे न मैं पढ़ना शुरू करूँ। भाई तू पढ़ मत, हाँ तू दे दे, हाँ ତୁ ପଢ଼ିବୁ ଆମ ମୁଣ୍ଡ ଖରାପ ହେଇଯିବ, ତୁ ତ କଥା ବୁଝିପାରୁନୁ ଆମେ ତାକୁ। ମତ୍ତଃ ପରତରଂ ନାନ୍ୟତ୍‌କିଞ୍ଚିଦସ୍ତି, रहने दे, रहने दे, रहने दे, रहने दे, तो गीता दे दे, हम खुद पढ़ लेंगे। कितना है? 250 300 ले ले, तू ले। ऐसा करके के सब ସମସ୍ତଙ୍କୁ ସେ ବିଚିକି ଆସିଲେ 500 ହେଲା। ସମସ୍ତଙ୍କୁ କହିଥିଲେ, तू गीता लोगे या पढ़ना शुरू करो? तू पढ़ मत, हमें दे दे, हम घर में पढ़ लेंगे, हमारे घर में बहुत सारे लोग हैं। ଏମିତି କରିକି ପ୍ରଭୁ ଗୋଟେ ମଜା କଥାଟେ ଗୀତା ମାରାଥନରେ ମନେ ପଡ଼ିଲେ। ସେଥିପାଇଁ ଆମର ଇଏ ମଧ୍ୟ ସେମିତି ଜାଗା ନାଇଁ କି ତେଜ ଟିକେ ହକଲାଟା ପିଲାଦିନୁ ଏତେ ନଥିଲା। ଜାଣିଥିଲେ ଆମେ କ'ଣ ତାର ଟିକେ କରିଥାନ୍ତେ, ଗୋଡ଼ି ଫୋଡ଼ି ପାଟିରେ ପକେଇ ମୋଡ଼ିଥାନ୍ତା ଜୀବକୁ। ଆଉ କାହିଁ କିଛି ଆମେ ଜାଣିପାରୁ ହେଉଥିଲା ପିଲା ତିନି କହିପାରୁନ ତୁ କହିଲୁ।
ନାଇଁ ତିନି ତ୍ରିଜଲ।
ତାର ତ ହଉନି, ଆଉ କୋଉଟା ହଉନି, କୋଉଟା?
ନା ହଉନି କେତେବେଳେ କିନି କୋଉଟା
ହେଡ଼ି ତାଙ୍କ ଗୁରୁକୁଳ ତାଙ୍କ ମାତା ପଚାରି ତମ ନାଁ କଣ?
ହୁଁ
ସେ କହିକି ମେରା ନାମ କହିନ୍ତି।
ନାଇଁ, ଆଉ ଗୋଟେ କ'ଣ କହିଦାର, କ'ଣ ଗୋଟେ
ହଁ।
ତେଜ ତେଜ ତେଜ।
ଭୁଲେଇଦା ନାଇଁ, କ'ଣ କହିବା ନାଇଁ, ତ୍ରିଜଲ ହାର ନାଇଁ, ଏଇଟା ତେଜ କହିଦେଲେ ହେଇଗଲା।
ନାଇଁ।
ତୋର ତ୍ରିଜଲ ହଉନି ନା, ତ ହଉନି, ର ହଉନି।
ନା, ସେଥିପାଇଁ ସେଠି ନାଇଁ କୋଉଠି ଗଲେ ମୁଁ କହୁଛି ରିଜଲ, ସ୍ପିଡ କରିଦଉଛି ରିଜଲ ରିଜଲ।
କ'ଣ ରିଜଲ?
ସେଟା ରେ ମୁଁ ସ୍ପେଲିଂ क्या है? TRIJAL।
अरे रिजल थोड़ा तो रिजल क्यों बोल रहा है ना? ट्रिजल मेरे से होता नहीं है, रिजल
नहीं नहीं, सीधे सीधे सुने बोली क्या नाम है? रिजल। स्पेलिंग क्या है? TRIJAL, बस।
ହେଲା। କ'ଣ କରିବ ଅବସ୍ଥା ଦେଖ, ପୂର୍ବ ପାରାଲାଇଜ ଆପଣ।
ନାଇଁ, ଦାସପୁର ମିଟିଂ କରିଥିଲେ ନା, ଆମେ ଗଲୁ ମାୟାପୁର, ବସିଲା ନାରାୟଣ, ସେ ଜାଣିଛି ମୋ କଥା ନାରାୟଣ।
ହଁ ହଁ
ମୁଁ କହିଲି ମୋ ନାଁଟା କହିଦୁ, तेरा नाम क्या है? प्रभु इसका नाम ତ୍ରିଜଲ है।
ସିଏ ତ ତା ନାଁ କହିବାର।
ସିଏ କହିଦେଲା।
ଆପଣ ଯୋଉ ବେଲଗାଁର ପ୍ରଭୁଜୀଙ୍କ ପୁଅ ଦୁଇଟା ପଢୁଛନ୍ତି, ବଡ଼ ପୁଅ ତ 10th ପଢ଼ି ସିଏ ଆସିକି ପାରଳାଖେମୁଣ୍ଡି ଆଡ଼େ ଅଛନ୍ତି, ପଢୁଛନ୍ତି କଲେଜରେ। ଆଉ ତାଙ୍କ ସାନ ପୁଅ ଆମ ତେଜର କ୍ଲାସମେଟ୍ ନାରାୟଣ ପ୍ରଭୁ, ନାଇଁ ରେ?
ହୁଁ।
ବଢ଼ିଆ ମଜା ମାତ୍ର ସବୁ କୁଆଡ଼େ କୁଆଡ଼ର ପିଲା ନାଇଁ।
ହଁ।
ହଁ।
ଆଉ ଏବେ ତ ଅଛି ପାଠ, ତାର 9thର ପରୀକ୍ଷା ବେଳକୁ ପଳେଇବ, ତାପରେ ଆଉ ଥରେ କ'ଣ 10th ପୁରା ପଢ଼ିବ ଆସିବ। ଆଉ ସେଥିପାଇଁ ସମସ୍ତେ ଟିକେ ପ୍ରାର୍ଥନା କରନ୍ତୁ ତାର ହକଲାପଣଟା କିନେ ଦୂର ହଉ, ନହେଲେ ଜୀବନ ଯାକ ଖନେଇଲେ ଆଉ ସେବା କିନି କରିବ, ଭଗବତ ଗୀତା ପ୍ରଚାର କରିବ, ବ୍ରହ୍ମଚାରୀ କି ମନ୍ଦିରରେ କିନି ସେବା କରିବ। ଆଉ ସେ ଶୁଦ୍ଧ ବୈଷ୍ଣବ ହେଲେ ଆମେ ଉଦ୍ଧାର ହଉନା। 14 ପିଢ଼ି ପୁରୁଷ ଆମର ଯେଉଁ ପିଢ଼ି ଅଛନ୍ତି ସବୁ ମୁଦ୍ରାହାର ସବୁ ହେଲା,
ବାବା ବାବା, ହେଲେ ଭାଇ ଯଦି ସିଏ ଉଦ୍ଧାର ହବ, ହେଲେ ଆମେ ସ୍ତ୍ରୀ ଲୋକ ଆଉ ଉଦ୍ଧାର ହେବୁନୁ?
ସ୍ତ୍ରୀ ଲୋକ ପୁରୁଷ ଲୋକ ପୁରା ପିଢ଼ି 14 ବଂଶ ହେଲା, ତୁ ମୁଁ ସବୁ ଜେବାପା ଜେମା ସବୁ ସବୁ ଉଦ୍ଧାର ହେଇକି ଯାଇକି ସେଠି ପୁରା ଗୋଲକ ଧାମ ବୃନ୍ଦାବନ ଧାମ ପଳେଇବେ।
ଜେବାପା ଜେମା ବଡ଼ପା ବଡ଼ମା।
ଶ୍ରୀଲ ପ୍ରଭୁପାଦ କି।
ଜୟ
ଜୟ ହୋ।
କିଛି ଏଣ୍ଟରଟେନିଂ, କିଛି ଫନି, କିଛି ସ୍ପିରିଚୁଆଲ, କିଛି ମୋଟିଭେସନାଲ ଲାଗିଥିବ ଆଜି ଭିଡ଼ିଓଟି।
ହୋ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ସବସ୍କ୍ରାଇବ କରିବେ।
ଚ୍ୟାନେଲ ଗୌର
ନିତାଇ ଗୌର ପ୍ରେମାନନ୍ଦେ
ଗୌର ପ୍ରେମାନନ୍ଦେ
ପ୍ରେମାନନ୍ଦେ ହରି
ହରି
ହରି ହରି
ହରି
ହରି ବୋଲ।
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 ହଉ, ଆମେ ଫଟୋ ପାଇଁ ଟିକେ ଷ୍ଟିଲ୍ ରହିଯାଉଛୁ, ଆପଣ କିଛି ଖରାପ ଭାବିବେନି। ହରି ବୋଲ।
ହରି ବୋଲ।